ବର୍ତ୍ତମାନ ଆମେ ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇବାକୁ ଚାହୁଁଛୁ କି ଆମର ଟ୍ରେନ୍ କିଛିଟି କ୍ୟାନସଲ୍ ହେଇଛି। 45ଟି ଟ୍ରେନ୍ କାଲିଠୁ ମିଶେଇକି ସମସ୍ତଙ୍କୁ ମିଶେଇକି ଆମର 45ଟି ଟ୍ରେନ୍, 45ଟି ଟ୍ରେନ୍ କ୍ୟାନସଲ୍ ହେଇଛି। ପାର୍ସିଆଲି କ୍ୟାନସଲ୍ ଏବଂ ଡାଇଭର୍ଟେଡ୍ରେ ଆମର 41ଟି ଟ୍ରେନ୍ ଅଛି ଏବଂ ରିସିଡ୍ୟୁଲ୍ ହେଇଛି 4ଟି ଟ୍ରେନ୍। ଏସବୁ ଇନଫର୍ମେସନ୍ ମାନେ ଆମେ ଆପଣମାନଙ୍କ ମାଧ୍ୟମରେ ବି ଦେଉଛୁ, ସୋସିଆଲ ମିଡ଼ିଆରେ ବି ଦେଉଛୁ ଏବଂ ଆମେ ଯେଉଁ ହେଲ୍ପ ଡେସ୍କ ଗୁଡ଼ାକ ସେଟଅପ୍ ହେଇଛି ଷ୍ଟେସନରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ସେଇଗୁଡ଼ାରେ ମଧ୍ୟ ଆମେ ଏଇସବୁ ଆଭେଲେବଲ୍ କରିଛୁ। ବର୍ତ୍ତମାନ ସେଠି ଯେଉଁ ରେସ୍କ୍ୟୁ ଅପରେସନ୍ ହିସାବରେ ଆମର ପାଖାପାଖି 10ଟି ପୋକଲେନ୍ ମେସିନ୍, ଆମର 140 ଟନ୍ର ଗୋଟେ ରେଲୱେ କ୍ରେନ୍ ଥାଏ ଯାହା କୋଚ୍କୁ ଉଠେଇପାରେ ବହୁତ ସହଜରେ, ସେଟା ଏମ୍ପ୍ଲଏଡ୍ ହେଇଛି। ଆମର ପାଖାପାଖି 600ରୁ 800 ଲୋକ ସେଠି ଏମ୍ପ୍ଲଏଡ୍ ଅଛନ୍ତି। ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟସ୍ ଯାହା ଆମେ ସମ୍ଭବ ସବୁ ସେଠି ଏନଗେଜ୍ କରିଛୁ। ଆମେ ଆଶା କରୁଛୁ ଏଟା ସନ୍ଧ୍ୟା ସୁଦ୍ଧା ଆମେ ତାର ସେଠି ଟ୍ରାକ୍ ଫିଟ୍ ଦେଇପାରିବୁ।
ଯୋଉ 4ଟା ସମୟ ଥିଲା, ଇଏ ହୁଏତ ଆଉ କିଛି ସମୟ ବିଳମ୍ବ ହେଇପାରେ କି? କାରଣ ଯେହେତୁ ବର୍ତ୍ତମାନ ରେସ୍କ୍ୟୁ ସରିଛି ଆଉ ଇଏ ଚାଲିଛି ବର୍ତ୍ତମାନ।
ନାଇଁ, ବର୍ତ୍ତମାନ ଆମେ ତ ଆଶା କରୁଛୁ କି ଆମେ 4ଟାରୁ 5ଟା ଭିତରେ ଏଟା ଆମେ ଟ୍ରାକ୍ ଫିଟ୍ ଦେଇପାରିବୁ।
ସାର୍, ଗ୍ରାଉଣ୍ଡର ଯଦି ରିପୋର୍ଟ କଥା କହିବା ତାହେଲେ ବର୍ତ୍ତମାନର ସ୍ଥିତି ଟିକେ ସବିଶେଷ ତଥ୍ୟ ଦେଇଦେବେ କି ସାର୍ ଡିଟେଲରେ? ବର୍ତ୍ତମାନର ସ୍ଥିତି କେମିତି ଅଛି, କିଭଳି ଭାବରେ ରହିଛି?
ସାର୍, ଯଦି ଗତକାଲିଠୁ ଦେଖିବା ତାହେଲେ କେତେ ଲୋକ ବଗି ଭିତରେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି, କେତେ ଇଞ୍ଜୁର୍ଡ, କେତେ ମୃତ୍ୟୁ?
ହଁ, ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ୍ ଅନୁସାରେ ଅନଫର୍ଚୁନେଟଲି ଆମର ଡେଥ୍ 14 ଜଣଙ୍କର ଆମ ପାଖରେ ଇନଫର୍ମେସନ୍ ଅଛି। ଯେଉଁ ଇଞ୍ଜୁରିଟି ହେଇଛି ସେଟା 29 ଜଣ ଏବେ ଇଞ୍ଜୁର୍ଡ ହେଇକି ଆଡମିଟେଡ୍ ଅଛନ୍ତି ବିଜୟନଗରମର ହସ୍ପିଟାଲରେ ଏବଂ ତାଙ୍କ ମଧ୍ୟରୁ ନୁହଁ, ବାକି ଯେଉଁମାନେ ଡିସଚାର୍ଜ ହେଇଛନ୍ତି ପାଖାପାଖି 50 ଜଣଙ୍କ ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି। ତାଙ୍କ ମଧ୍ୟରୁ 29 ଜଣ ଏବେ ଆଡମିଟେଡ୍ ଅଛନ୍ତି।
ଗୁରୁତର ସାର୍ ଯୋଉମାନେ?
ତାଙ୍କ ମଧ୍ୟରୁ 10 ଜଣଙ୍କ ପାଖାପାଖି ଗୁରୁତର ଅଛନ୍ତି।
ସାର୍, ଯେତିକି ଯୋଉ ଡେଥ୍ କେସ୍ ଥିଲା, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି?
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମର 14 ଜଣଙ୍କ ଭିତରୁ 11 ଜଣଙ୍କ ପାଖାପାଖି ଆମର ଚିହ୍ନଟ ହେଇସାରିଲେଣି। ପୁରା ସମସ୍ତଙ୍କର ଲିଷ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଇପାରିବି।
ସାର୍, 3 ଜଣ କୁହାଯାଉଛି ଯେ ରେଳ କର୍ମଚାରୀ ଯେଉଁମାନେ ଟ୍ରେନରେ ପୁରା ଯେଉଁମାନେ ପ୍ରେଜେଣ୍ଟ ଥିଲେ, ସେମିତି କିଛି ଲୋକ ପାଇଲଟ, ଗାର୍ଡ?
ବର୍ତ୍ତମାନ ଆମ ପାଖରେ ରେଲୱେ କର୍ମଚାରୀ 2 ଜଣଙ୍କର ମୃତ୍ୟୁର ଖବର ଅଛି, ଲୋକୋ ପାଇଲଟ ଏବଂ ଗାର୍ଡଙ୍କର।
ସାର୍, ବଗିରେ କେତେ ଲୋକ ଥିଲେ? ଯୋଉ ଦୁଇଟା ଦୁର୍ଘଟଣାଗ୍ରସ୍ତ ବଗିରେ ସେ କେତେ ଲୋକ ଥିଲେ ଆଉ ସେମାନଙ୍କୁ ଉଦ୍ଧାର କରାଯାଇଛି?
ଆପ୍ରୋକ୍ସିମେଟଲି କେତେ ଲୋକ ସାର୍ ସେମିତି?
ସେଇଟା ପାଖାପାଖି 100 ଲୋକ ଥିଲେ। ତାଙ୍କୁ ଆମେ ରେସ୍କ୍ୟୁ କରିସାରିଲୁଣି ପ୍ରାୟ।
ସାର୍, ଟ୍ରାକ୍ରେ ଏବେ ବଗି ଗୁଡ଼ାକ ଅଛି ନା ଡିସ୍ପୋଜ ମାନେ କରାଗଲାଣି?
ସାର୍,
ଆରମ୍ଭ କଲାଣି, ସେମାନଙ୍କୁ ସାଇଡ୍ କରାଗଲାଣି।
କେତେଟା କ'ଣ ବଗି ଯାଇଛି, ଲାଇନ୍ ଅପ୍ କରାଯାଇଛି?
ବର୍ତ୍ତମାନ ସେଠି ଟ୍ରାକ୍ ଉପରେ ଯେଉଁ କୋଚ୍ ଗୁଡ଼ି ଥିଲା ତା ଭିତରେ 5ଟା କୋଚ୍ ଯେଉଁଗୁଡ଼ା ଆଫେକ୍ଟେଡ୍ ଥିଲା ସେଗୁଡ଼ାକୁ ଆମେ ଏବେ ଗ୍ରାଉଣ୍ଡେଡ୍ କରିସାରିଲୁଣି। ଏବେ ଧୀରେ ଧୀରେ ଆମେ ସେ ଟ୍ରାକ୍ ଉପରେ ଏବେ କାମ କରୁଛୁ।
ସାର୍, ତଦନ୍ତ ପାଇଁ କମିଶନର ଅଫ ରେଲ ସେଫ୍ଟି ପହଞ୍ଚିଲେଣି କି ସେଠି, ବା କଣ କେମିତି ଆରମ୍ଭ ହେଇଛି ତଦନ୍ତ?
ସାର୍, କେତେ ଟ୍ରେନ୍ ଏବେ ବାତିଲ ହେଇକି ରହିଛି?
କମିଶନର ରେଲ ସେଫ୍ଟି ସିଏ ବିଶାଖାପଟ୍ଟନମ ପହଞ୍ଚିଲେଣି। ଆଗକୁ ଆମେ ଇନଫର୍ମେସନ୍ ଗ୍ୟାଦର କରିକି ଦେବୁ।
ସାର୍, ଯୋଉ ତିନିଟା ଟ୍ରାକ୍ ରହିଛି, ବିଶେଷ କରି ଗୋଟେ down line, up line, main line, ଆମେ ଦେଖିଛୁ ପୂର୍ବରୁ ବୋଧେ ଗୋଟେ ଲାଇନ୍ ଫାଷ୍ଟ ପ୍ରାଇମେରିଲି ସଜଡ଼ା ଯାଏ, ସେଇଥିରେ ଆଗ ମାଲବାହୀ ଟ୍ରେନ୍ ଚଳାଯାଏ, ଇଞ୍ଜିନ୍ ଚଲାଯାଏ।
କାଲି ସାର୍
ତ ଏଠି ସାର୍ ତିନିଟା ଟ୍ରାକ୍ ଭିତରୁ କୋଉଟା ପ୍ରାଇମେରିଲି ସାର୍ ଗୁରୁତ୍ୱ ଦିଆଯାଉଛି, ଗୋଟେ ଟ୍ରାକ୍ ଆଟଲିଷ୍ଟ ଜଲ୍ଦି ଶୀଘ୍ର ପାଇଁ?
ଆମେ ଚେଷ୍ଟା କରୁଛୁ ଯେଉଁଟା ଆଫେକ୍ଟେଡ୍ ନଥିଲା, ଯେଉଁଥିରେ ଗୁଡ୍ସ ଟ୍ରେନ୍ଟି ଥିଲା, ସେଇଟାକୁ ଆଗ ଆମେ ଚେଷ୍ଟା କରୁଛୁ ଡାଉନ୍ ଲାଇନ୍ଟାକୁ ଆଗ ଆମେ ଫିଟ୍ କରିବା ପାଇଁ, ତାପରେ ଧୀରେ ଧୀରେ ବାକି ଦୁଇଟି।
ଏବେ ବି ସାର୍ ବହୁତ ଲୋକ ଅପେକ୍ଷା କରିଛନ୍ତି, ଟ୍ରେନ୍ ବାତିଲକୁ ନେଇକରି ଗୋଟେ କନଫ୍ୟୁଜନ ରହୁଛି, ତା ଉପରେ କଣ ସାର୍ ରହିବ?
ନାଇଁ, ବର୍ତ୍ତମାନ ଆମର ଗୋଟିଏ ରିକ୍ୱେଷ୍ଟ ରହିବ, ଆମର ଯେଉଁ SMS ଯାଉଛି ଲୋକମାନଙ୍କ ପାଖକୁ ତା ଉପରେ ଡିପେଣ୍ଡ କରନ୍ତୁ। ଆମର ଇନଫର୍ମେସନ୍ ଯେଉଁଟା ଆମର ଭେରିଫାଏଡ୍ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଅଛି ସେଇଗୁଡ଼ାରୁ ଡିପେଣ୍ଡ କରନ୍ତୁ, ଆଉ ଆପଣମାନଙ୍କ ମାଧ୍ୟମରେ ଯେଉଁଟା ଆମେ ଯୋଗାଉଛୁ ପବ୍ଲିକକୁ ତା ଉପରେ ଡିପେଣ୍ଡ କରନ୍ତୁ।
ସାର୍, ମନୁଷ୍ୟକୃତ ତ୍ରୁଟି କଥା କହୁଥିଲେ, ଇଏ ଲୋକୋ ପାଇଲଟଙ୍କର ତ ଡେଥ୍ ହେଇଯାଇଛି ଯାହା ଖବର ଆସିଛି ବା ଆପଣ ସୂଚନା ଦଉଥିଲେ, ତ କେମିତି ତଦନ୍ତ ଆଗକୁ ଯିବ?
କେତେ ଟ୍ରେନ୍ ଏବେ ବାତିଲ ହେଇକି ଅଛି?
ତଦନ୍ତ ଆଗକୁ ବହୁତ ଫ୍ୟାକ୍ଟର୍ସ ଦେଖିକି ଯିବ ଆଗକୁ। ଆମେ ଖାଲି ପ୍ରାଇମା ଫେସି ଯେଉଁଟା ଆମେ ଦେଖିପାରୁଛେ ତା ଉପରେ କେବଳ ଯାଏନି, ଆଗକୁ ସବୁ ଆଙ୍ଗେଲରୁ ଦେଖିକି କରାଯିବ।
ସାର୍, ମୃତକ ମଧ୍ୟରୁ ଶିଶୁ ଅଛନ୍ତି କି?
ବର୍ତ୍ତମାନ ଆମ ପାଖରେ ସେମିତି ଖବର ନାହିଁ ଶିଶୁମାନଙ୍କ କିଛି ଖବର
ସାର୍, କୁହାଯାଉଛି ଯେମିତିକି ଅନେକ ବଗି ତଳେ ବହୁତ ଲୋକ ଚାପି ହେଇକି ଏବେ ବି ଅଛନ୍ତି, କାରଣ ବାହାନଗା ଟ୍ରେନ୍ କଥା କହିବା ଯଦି 36 ଘଣ୍ଟା ପରେ ମଧ୍ୟ ଜୀବିତ ବାହାରିଥିଲେ, ସେଇ ରେସ୍କ୍ୟୁ, ସେଇ ଅପରେସନଟା କେମିତି ଚାଲିଛି ସାର୍?
ନାଇଁ, ସେଇଟା ଆଉ ନାହାନ୍ତି। ସେଇଟା NDRF team ବି ସେଠି ପ୍ରସ୍ତୁତ ଥିଲେ, ତେଣୁ ସେମାନେ କ୍ଲିୟରାନ୍ସ ଦେଇ ଚାଲନ୍ତି।
ଏଇ ପ୍ରକ୍ରିୟାରେ ସେମିତି କିଛି ଅସୁବିଧା ନାହିଁ।
ସାର୍, ସବୁ ବଗି ଉଠା ସରିଛି ବା ଯାହା ଲେଉଟିକି ରହିଥିଲା ବା ଉଲଟି ପଡ଼ିଥିଲା ତାକୁ ସବୁ ଉଠା ସରିଛି, ସବୁ ଜାଗା ଦେଖା ସରିଛି?
ପାଞ୍ଚଟି କୋଚ୍ ଯୋଉଟା ଏଫେକ୍ଟେଡ୍ ଥିଲା, ସେଗୁଡ଼ାକୁ ଆମେ ଗ୍ରାଉଣ୍ଡେଡ୍ କରିସାରିଲୁଣି। ବର୍ତ୍ତମାନ ଏବେ ଟ୍ରାକ୍ ଉପରେ ଆମେ କାମ।
ସାର୍, 8ଟି କୋଚ୍ ମୋଟ ଥିଲା ବୋଲି ଯାହା ସୂଚନା ମିଳୁଛି, କାରଣ ଆପଣ ତ ଅନ୍ୟ ସବୁ କୋଚକୁ ନେଇଯାଇଛନ୍ତି ଉଭୟ ଯୋଉ ଷ୍ଟେସନକୁ, କିନ୍ତୁ 8ଟି କୋଚରୁ 5ଟି କୋଚ୍।
ନାଇଁ, ଟୋଟାଲ ପାଞ୍ଚଟି ଟ୍ରେନ୍କୁ ଗ୍ରାଉଣ୍ଡେଡ୍ କରାଯାଇଥିଲା।
ତାମାନେ ଆମେ କହିପାରିବା ଅପରେସନ ଏବେ ବି ଜାରି ରହିଛି ସାର୍, ରେସ୍କ୍ୟୁ ଅପରେସନ?
ହଁ, ଏବେ ବି ଜାରି। ରେସ୍କ୍ୟୁ ଅପରେସନ୍ ନୁହଁ, ଆମେ ଏବେ ଟ୍ରାକ୍ ଫିଟ୍ କରିବା ପାଇଁ ଅପରେସନ୍ କରୁଛୁ।
ସାର୍, ଯେମିତି କହୁଛନ୍ତି 4ଟା ସୁଦ୍ଧା ଲାଇନ୍ ଅପ୍ ହେଇଯିବ ବୋଲି, ତଥାପି ସାର୍ ସେମିତି କିଛି ଟାଇମ୍ କହିହେବ କି ପୁରା ଲାଇନ୍ ପୁରା?
ନାଇଁ, ଆମେ ଆଶା କରୁଛୁ 4ଟାରୁ 5ଟା ଭିତରେ ଆଶା କରୁଛୁ।
ଟ୍ରାକ୍ ସାର୍ ରେଡି ହେଇଯିବ, ଟ୍ରେନ୍ ଗଡ଼ିବା ନେଇ କିଛି ସ୍ୱାଭାବିକ ଟ୍ରେନ୍ ଚଳାଚଳ?
ଟ୍ରାକ୍ ରେଡି ହେଲା ମାନେ ଆମର ଟ୍ରେନ୍ ବି ଗଡ଼ିବ, ଡିଜେଲ ଟ୍ରେନ୍ ଗଡ଼ିପାରିବ। ତାପରେ OHE ଉପରେ ଆମେ କାମ କରୁ।
କେତେ ସମୟ ସାର୍ ଲାଗିବ ଇଏ ଟ୍ରାକ୍ ରେଡି ହେବା ପରେ କେତେ ସମୟ ଲାଗିବ ଟ୍ରେନ୍ ଚଳାଚଳ ପାଇଁ?
ବେଶୀ ନୁହଁ, ସେଟା 2-3 ଘଣ୍ଟା ଭିତରେ ସେଟା।
କିନ୍ତୁ ପ୍ରାଇମେରିଲି ଫାଷ୍ଟ ଡାଉନ୍ ଟ୍ରାକ୍କୁ ରେଡି କରାଯାଉଛି ତ?
ସାର୍, 45ଟା ଟ୍ରେନ୍ ବାତିଲ ରହିଛି, ଏଇ ସଂଖ୍ୟା ବଢିବ ନା ତାକୁ କେମିତି କ'ଣ କରାଯିବ?
ସେଟା ଦେଖିକି ଯୋଉ ଭଳିଆ ଆମର ଟ୍ରାକ୍ ଫିଟ୍ କରିବା ପାଇଁ ଯେତେବେଳେ ଆମର ଯେମିତି ଆମେ ଆଗକୁ ଯିବା ଆଉ ଏବେ ଧୀରେ ଧୀରେ ଗୋଟେ ଦୁଇଟା ହେଇ ଆସିବ, ଆମେ ଜାଣିପାରିବା କି କୋଉ ଭଳିଆ 4ଟା 5ଟା ଭିତରେ ଆମର ଯଦି ହେଇପାରୁଛି ତାହେଲେ ଆମେ ଆଉ କ୍ୟାନସଲେସନ୍ କରିବୁନି। ଯଦି ଦରକାର ପଡ଼ିବ ଆମେ କିଛିଟା ଟ୍ରେନ୍କୁ ଡାଇଭର୍ଟ କରିପାରୁ, କିନ୍ତୁ ଯଦି ଆମେ ଗୋଟେ ଟ୍ରାକ୍କୁ ବି ଖୋଲି ପାରୁଛୁ, ଗୋଟେ ରୁଟ୍କୁ ବି ଖୋଲି ପାରୁଛୁ, ତେଣୁ ଟ୍ରେନ୍ ନେବାଟା ଆମ ପ୍ରଥମ ପ୍ରାୟୋରିଟିରେ ରହିବ।
ସାର୍, ପୂର୍ବ ଷ୍ଟେସନ ପର ଷ୍ଟେସନ ଯୋଉ ଜାଗାରେ ଦୁର୍ଘଟଣା ଘଟିଛି, ଏବେ ବି ବହୁତ ଲୋକ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମେ ସେଠି ହେଲ୍ପ ଡେସ୍କ ଦେଇଛୁ, ଲୋକମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଉ, ସେଟା ଆମର ମେନ୍ ପ୍ରାୟୋରିଟି ରହିବ। SMS ଗୁଡ଼ିକୁ ସେମାନେ ବିଲିଭ୍ କରିକି ସେଇ ଅନୁସାରେ ସେମାନେ ଆକ୍ଟ କରନ୍ତୁ। ବେଶୀ ଲୋକ ପ୍ୟାନିକ୍ କରିବା ଦରକାର ନାହିଁ। ଯାହା ଇନଫର୍ମେସନ୍ ଅଛି ଆମଠୁ ମିଳୁଛି, ତା ଉପରେ ବିଲିଭ୍ କରିକି ସେମାନେ କାମ କରନ୍ତୁ।
ସାର୍, ଯେହେତୁ 14 ଜଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଲୋକ କେହି ନାହାନ୍ତି ବୋଲି ତ ସ୍ପଷ୍ଟ ଭାବରେ ସୂଚନା
ବର୍ତ୍ତମାନ ଆମ ପାଖରେ ଓଡ଼ିଆ ଲୋକ ସେଠି କେହି ନାହାନ୍ତି।
Thank you sir.
Thank you.
ରେଳ ଟ୍ରାକ୍ ମରାମତି ହୋଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ସେ ଦିଗରେ ପ୍ରୟତ୍ନ କରାଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ମୃତକଙ୍କ ଭିତରେ କେହି ଓଡ଼ିଆ ନାହାନ୍ତି, ଏକଥା ସ୍ପଷ୍ଟ କରିଛନ୍ତି ରେଳବାଇର ବା ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ।